Hello friends, welcome to our my YouTube channel Odisha Brilliant Classes Sona. Friends, ଆଜିର ଗୋଟେ ନ୍ୟୁ ଟପିକ୍, ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ କ'ଣ ନେଇଛନ୍ତି ଆମେମାନେ? ସ୍କୋୟାର। ସ୍କୋୟାରର ଓଡ଼ିଆ ମିନିଂ ହେଉଛି ବର୍ଗ। ଆମେ କେମିତି ସଂଖ୍ୟାମାନଙ୍କର ବର୍ଗ ବାହାର କରିବା, ସେଇଟା ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ସେୟାର କରିବେ ଆଣ୍ଡ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି ଆପଣମାନଙ୍କ ପାଇଁ କେତେ ହେଲ୍ପଫୁଲ୍ ରହିଲା। ଓକେ, ଆମେ ସମସ୍ତେ ଜାଣିଛନ୍ତି ସ୍କୋୟାରକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତିନି ଭାଗରେ ବିଭକ୍ତ କରାଯାଇଛି କ'ଣ କ'ଣ? ଫାର୍ଷ୍ଟ ଦେଖିବା। ଫାର୍ଷ୍ଟ ହେଉଛି ବେସ୍ 100, base 100। Second A B C ର square and third logic. Okay, ବୁଝା ପଡ଼ିଲା? ହେଲେ ଫ୍ରେଣ୍ଡସ୍, ଆମେ ଷ୍ଟାର୍ଟିଂ କରିବା ବେସ୍ରୁ ନେଇକି। ବେସ୍ 100ରୁ ଆମେ ଷ୍ଟାର୍ଟ କରିବା। ହେଲେ ଚାଲନ୍ତୁ। ଆମେ ଫାର୍ଷ୍ଟ ନେବା 100, 105 ର ସ୍କୋୟାର। 105 ର ସ୍କୋୟାର କେମିତି ଆମେ ବାହାର କରିବା? ଦେଖନ୍ତୁ, ମୁଁ କେମିତି ଆପଣମାନଙ୍କୁ ପୁରା ସହଜ ଆଉ ଇଜିରେ ଆପଣମାନଙ୍କୁ ସବୁ ଜିନିଷ ଶିଖେଇବି। ହେଲେ ଏଠି 105 ଅଛି। 105 ର ହେଲେ 5 ର ସ୍କୋୟାର କେତେ ଆସିବ? 25। ଦେନ୍ ଏଇଟା ଗୁଣ ହବ, ପ୍ଲସ୍ ମିଶା ହବ। 5 କୁ 5 ମଲ୍ଟିପ୍ଲିକେସନ କଲେ 25 ଆସିଲା। 5 ପ୍ଲସ୍ 5 କୁ ସମ୍ କରିବା, ମାନେ ମିଶେଇବା। ହେଲେ ଏବେ 100 ପ୍ଲସ୍ 5 5 10, 1 1 1 0। ଓକେ, ପୁଣି ନେକ୍ସଟ ଗୋଟେ ନେବା। ସାଙ୍ଗମାନେ, ଆପଣମାନଙ୍କୁ ଷ୍ଟାର୍ଟିଂରେ କିଛି ବି ବୁଝା ପଡ଼ିବନି, ମୁଁ ଆପଣଙ୍କୁ ବତେଇ ବତେଇ। 103 ର ସ୍କୋୟାର, 3 କୁ 3 ମଲ୍ଟିପ୍ଲାଏ କଲେ କେତେ ଆସିବ? 9। 3 ପ୍ଲସ୍ 3 6, 106। ପୁଣି ଦେଖିବା 108 ର ସ୍କୋୟାର, 8 8 8 64, ଦେନ୍ 8 8 16, 116। ବୁଝା ପଡ଼ିଲା? ପୁଣି ଦେଖିବା 112 ର ସ୍କୋୟାର, 44, ଏଠି ବର୍ଗ 1 ରଖା ହେଲା। ପୁଣି 24, 125, 125। କିଛି ବି ଯଦି ଡାଉଟ୍ ରୁହେ, ତାହେଲେ ପ୍ଲିଜ ମୋତେ କମେଣ୍ଟ ଦ୍ୱାରା ଜଣାଇବେ ଯେ ଆପଣମାନଙ୍କର କୋଉ ଟାଇପ୍ରେ ଆପଣମାନଙ୍କର ଡାଉଟ୍ ରହିଲା। ଠିକ ଅଛି? ଓକେ, ପୁଣି ଗୋଟେ ଦେଖିବା। 109 ର ସ୍କୋୟାର କେତେ ହେବ? ହେଲେ 9 9 ମଲ୍ଟିପ୍ଲାଏ କଲେ 81, 9 9 18, 1 1 8। ପୁଣି ଦେଖିବା 111 ର ବର୍ଗ କେତେ ଆସିବ। ହେଲେ ଆମେ 11 ର ବର୍ଗ କେତେ ଆସିବ ଆମେ ଫାର୍ଷ୍ଟ ଦେଖିବା। 1 ହେଲେ ଆମେ ଫାର୍ଷ୍ଟ 21 ଲେଖିବା, ଏଠି ଗୋଟେ ବର୍ଗ ରଖିବା। ହେଲେ 1 1 କେତେ ଆସିବ? 22 ପ୍ଲସ୍ 23, 123। ଦେନ୍ 104 ର ବର୍ଗ। ପିଲାମାନେ, ମୁଁ ଦୁଇ ତିନିଟା ଆପଣମାନଙ୍କୁ କ୍ଲିୟର ବୁଝେଇ ଦେଇଛି, ମୁଁ କରି କରି ଯାଉଛି। 4 4 80, 108। ପୁଣି ଦେଖିବା 49, 114, 110 ବର୍ଗ 120। ପୁଣି ଦେଖିବା 113 ର ବର୍ଗ 169, ବର୍ଗ ରଖା ହେଲା 26 27, 127। ପୁଣି 114 ବର୍ଗ 196, 28 29, 129। ପୁଣି 1115 ର ବର୍ଗ 15 15, 225, 30 32, 132। 1116 ର ବର୍ଗ 256, 32 34, 134। 119 ର ବର୍ଗ କେତେ ଆସିବ? 361, ଦେନ୍ 19 19, 38 ର ସ୍କୋୟାର ଦେଖିବା। ABC ର ସ୍କୋୟାର କ'ଣ? ତା ପୂର୍ବରୁ ଆମେ ନେବା ଆଉ ଗୋଟେ AB ର ସ୍କୋୟାର। ହେଲେ AB ର ସ୍କୋୟାର କ'ଣ ଦେଇଛି ଦେଖନ୍ତୁ। B ର ସ୍କୋୟାର, ପୁଣି 2AB, ପୁଣି A square. ଆମେ ଏ ଫର୍ମୁଲା ଜାଣିଲେ ପୁଣି ଆମେ ଆରମ୍ଭ କରିବା। ଓକେ, ଠିକ ଅଛି। ଦେଖନ୍ତୁ, କିଛିଟା ମୁଁ ସଂଖ୍ୟା ନେଉଛି। 53, 53 ର ବର୍ଗ କେତେ? 9 କୁ 9 ମଲ୍ଟିପ୍ଲାଏ କଲେ, 3 କୁ 3 ମଲ୍ଟିପ୍ଲାଏ କଲେ 9। ବି ର ସ୍କୋୟାର କେ 3 ହେଲେ କେତେ ଆସିଲା? 9। ପୁଣି 5 और 3 ମଲ୍ଟିପ୍ଲାଏ କଲେ 15 ଆସୁଛି। Then 15 15 30, 30, 0, then a square 25 and 28। ବୁଝା ପଡ଼ିଲା? ପୁଣି ଦେଖନ୍ତୁ, ଆମେ ଯାହା ବି କିଛି ନେଉଛନ୍ତି, ଏ ଫର୍ମୁଲା ସବୁ ପକେଇକି ନେଉଛନ୍ତି। ଓକେ, କିଛି ବି ଟେନସନ ହେବାର ନାହିଁ। 3 3 ମଲ୍ଟିପ୍ଲାଏ କଲେ କେତେ ଆସିବ? 9, 24, 24, 24ର ଡବଲ କେତେ ଆସିବ? 48। 4 ରଖିକିରି 8 ଆସିଲା, 8। ପୁଣି 8 into 8, 8 into multiply କଲେ 64, 64 plus 64 plus 4, 68। କିଛି ବି ଯଦି ସାଙ୍ଗମାନେ ଡାଉଟ୍ ରହିଲା, ମୋତେ ସିଓର କମେଣ୍ଟ ଦ୍ୱାରା କୁହନ୍ତୁ, ମୁଁ ବହୁତ କିଛି ଆପଣମାନଙ୍କୁ ବୁଝେଇ ପାରିବି। 2 2 ମଲ୍ଟିପ୍ଲାଏ କଲେ କେତେ ଆସିବ? 4 ଆସିବ। 18, 18ର ଡବଲ କେତେ ଆସିବ? 36, 6 ରହିଲା। ପୁଣି 9 into 9, 81, 81, 84। ପୁଣି 67ର square 49, 9, then 42, 42, 84, 84, 84, 88, 80 ରଖିକି 80, then 36, 36 plus 80, 6 ଆସିବ, 6 ହେଲେ 44। Then 85 ର ବର୍ଗ 25, then 32। 59 ର square 9 9 multiple 81, 1 8 80, then 80, then 34। 62 ର ବର୍ଗ 4, then 4, then 56 ର ବର୍ଗ 36, 3 multiply କଲେ 3 31। ଆମେ ଦୁଇଟା ଅଲରେଡି ଆପ୍ଲାଏ କରିସାରିଛନ୍ତି। 3 ନମ୍ବର ଦେଖିବା। 3 ନମ୍ବର ଆମେ କ'ଣ ଦେଇଛନ୍ତି? ଏ ବି ସି ର ସ୍କୋୟାର, ଏ ବି ସି ର ସ୍କୋୟାର ହେଲେ କ'ଣ ଆସିବ? ଏଇଠି ପକେଇବା ସାଙ୍ଗମାନେ। First C square, C square କୁ ସି ସ୍କୋୟାର ରହିଲା, ପୁଣି 2 BC, 2 BC, ପୁଣି ଏଇଟା ସରିଲା ସି ର, ପୁଣି B square plus 2 AC, 2 AC, ପୁଣି 2 AB, ପୁଣି ଏ ସ୍କୋୟାର। ଆମକୁ ଏ ଫର୍ମୁଲାଟା ଆପ୍ଲାଏ କରିବା ପାଇଁ ପଡ଼ିବ। ଠିକ ଅଛି, ତାହେଲେ ଦେଖନ୍ତୁ ଆମେ କେମିତି ଆପ୍ଲାଏ କରିବା। 365 ର ସ୍କୋୟାର, 365 ର ସ୍କୋୟାର ଆମେ କେମିତି ଆଣିବା? ସି ର ସ୍କୋୟାର 5 ଦେଇଛି, 25, then BC 6 or 5 multiply 30, 30 30 60, then 62, then 36 2, then 2 AC 1 3, then 32। ଠିକ ଅଛି, ବୁଝା ପଡ଼ିଲା? ପୁଣି ଦେଖିବା 3 2 ର ସ୍କୋୟାର ଏଇଟା କେମିତି ଆସିଲା ସାଙ୍ଗମାନେ ଦେଖନ୍ତୁ। 2 2 4, then 2 BC 6 12, 3 into 2 multiply 6, 6 ର double 12, 1 ରଖି 2, then 30, 3 3 9, 9 plus 2 କିଛି ଦେଇଛି, then 3, then 45, 45, 3 6 2 1 4, then 18, 46, 9 and 30। ପୁଣି ଦେଖିବା 4 5 8 ବର୍ଗ ସିର ସ୍କୋୟାର କ'ଣ? 8 8 8 into 8 64, then 4 ରହିଲା, 6 ରହିଲା। ପୁଣି BC 40, 80, 86, 6, 8 80 ରହିଲା। ପୁଣି ଦେଖିବା 25, 25, then 2 AC 40, 48, then 9 2 0। ପୁଣି ଦେଖିବା 25, 5 2 2, then 20, 40, 42, then 16, 16, then 41। 362 ର ବର୍ଗ 4, then sorry ସାଙ୍ଗମାନେ, ଏଇଟା ଅଲରେଡି ହେଇଯାଇଛି, 2 4 9 9 3। ଠିକ ଅଛି, ଏଇଟା ଆମେ ଅଲରେଡି କରିସାରିଛନ୍ତି। ପୁଣି ଦେଖିବା 1 2 3 ର ବର୍ଗ 9 2 9 4 5 9। ବୁଝିଥିଲା? ଆଉ ଗୋଟେ ନେବା ସେମିତି 5 4 3 ର ବର୍ଗ, 6 multiply 9 12 12 2 4, then 4 4 then 1 ହେଲା, then 4 16 16 4, then 29। ଠିକ ଅଛି ସାଙ୍ଗମାନେ, ଆମେ ତିନିଟା ଆପ୍ଲାଏ ଅଲରେଡି କରିସାରିଛନ୍ତି। ଥାର୍ଡ ଦେଖିବା କ'ଣ? ଲଜିକ୍। ଆମେ ଲଜିକ୍ କେମିତି ଆପ୍ଲାଏ କରୁଛନ୍ତି, ଦେନ୍ ସେକେଣ୍ଡରେ ଦେଖିବା। ଲଜିକ୍ କ'ଣ? 3 ର ସ୍କୋୟାର 19, ଦେନ୍ 33 ର ସ୍କୋୟାର, ଏଠି 9 ର 0 9, 9 ରୁ କମ୍ ଏଣ୍ଡ 9 ରୁ ଅଧିକା, କମ୍ କେ 18 ଏଣ୍ଡ 9 ରୁ କମ୍ 1। ସେମିତି 0 9 ପଡ଼ିଲା, ଏଇଟା ଦୁଇଟା, ଏଠି ଦୁଇଟା, ଏଟା ବର୍ଗ କ'ଣ ଆସିବ? 0 9। ଏଇଟା ତିନିଟା ଅଛି, ଏଠି ତିନିଟା ରହିଲା, ଏଠି ତିନିଟା। ଠିକ ଅଛି, ପୁଣି 3 3 3 3 3 ର ବର୍ଗ 0, ଏଠି 9, ଏଠି ଚାରିଟା ପଡ଼ିବ। ଠିକ ଅଛି, ପୁଣି ଦେଖିବା ଏଠି 6 ର ସ୍କୋୟାର 36, ଦେନ୍ 66 ର ସ୍କୋୟାର 36, 6 ରୁ କମ୍ 3 ରୁ ଅଧିକା, ପୁଣି ବର୍ଗ 36, ଦୁଇଟା ଅଛି, 55 ଆଣ୍ଡ 44, ଏଠି 6 ଇଣ୍ଟୁ 6 6। ଏଇଟା ସବୁ ଲଜିକ୍ ଆପ୍ଲାଏ କରୁଛନ୍ତି ସାଙ୍ଗମାନେ, ବୁଝିଲେ? ଏଠି ତିନିଟା ଅଛି। ଦେଖିବାକୁ ସାଙ୍ଗମାନେ ଗଲେ ଏଇଟା ବହୁତ ଇଜି, କିନ୍ତୁ ଟିକେ ଡିଫିକଲ୍ଟି ରହୁଛି। ଓକେ, ପୁଣି ଦେଖିବା 9 ର ସ୍କୋୟାର, 9 ର ସ୍କୋୟାର 81, 9 9 ର ସ୍କୋୟାର 81, 0 ଟୁ କମ୍ 0 ଟୁ ଅଧିକା। ପୁଣି 9 9 9 ର ସ୍କୋୟାର କ'ଣ ହବ? 81, ଏଠି 00 ପଡ଼ିବ, ଏଠି 99 ପଡ଼ିବ। ପୁଣି 9 9 9 9 ର ସ୍କୋୟାର ଏଠି 81, ଏଠି 000 ପଡ଼ିବ କାହିଁକି ନା ତିନିଟା ଅଛି, ପୁଣି 9। ହେଲେ ସାଙ୍ଗମାନେ, ଆମେ ଏ ଲଜିକଟା ଆମେ କେବଳ 3 6 9ରେ ହିଁ ଆପ୍ଲାଏ କରିପାରିବା, ତାଠୁ ଅଧିକାରେ ଆମେ ଆପ୍ଲାଏ କରିପାରିବା ନାହିଁ। କାହିଁକି ଦେଖନ୍ତୁ, ପୁଣି ନେବା ଆମେ 1 ର ସ୍କୋୟାର 1, 1 1 ର ସ୍କୋୟାର 121, 1 1 ର ସ୍କୋୟାର ଏଠି 121, ଆଉ ଏଠୁ କମ୍ ତାଠୁ ଅଧିକା ହେଲେ 2 3। ପୁଣି 1 1 1 1 ର ସ୍କୋୟାର ଏଠି 1 2 3 4, ପୁଣି 3 2 1। ଓକେ, ବୁଝା ପଡ଼ିଲା? ଏଇ ଟାଇପର ଲେଖା ହବ। ପୁଣି ଆଉ କେତେଟା ଏକ୍ଜାମ୍ପଲ ନଉଛି। ପୁଣି କ'ଣ ହବ? 11 ର ସ୍କୋୟାର, 11 ର ସ୍କୋୟାର କେତେ ଆସିବ ସାଙ୍ଗମାନେ? 121। ସେମିତି 101 ର ସ୍କୋୟାର କେତେ ଆସିବ? 121, 0 ଟୁ କମ୍ ଦେନ୍ 1 ଟୁ ବେଶୀ। ଠିକ ଅଛି, ବୁଝା ପଡ଼ିଲା? ପୁଣି ନବା 101 ର ସ୍କୋୟାର 1 2 1, ଏଠି 00 ପଡ଼ିଲା, ଏଠି 00 ପଡ଼ିଲା। ପୁଣି 101 ର ସ୍କୋୟାର ଏଠି 121, ପୁଣି ଏଠି 000, ଏଠି 000।
ବୁଝାପଡ଼ିଲା ସାଙ୍ଗମାନେ? ପୁଣି ଦେଖିବା, 12ର ସ୍କୋୟାର 144। 102ର ସ୍କୋୟାର କ'ଣ ହବ? 104। ଓକେ। ସାଙ୍ଗମାନେ, 45ର ସ୍କୋୟାର କ'ଣ ହବ? ଏଠି 20025। ପୁଣି 25ର ସ୍କୋୟାର, 35ର ସ୍କୋୟାର 1225। 995ର ସ୍କୋୟାର ଏଠି 25, ଦେନ୍ ଦୁଇଟା ଅଛି 0099। ଠିକ ଅଛି ସାଙ୍ଗମାନେ? ସାଙ୍ଗମାନେ, ତାହେଲେ sure like, share, subscribe sure କରିବେ ଆଣ୍ଡ କମେଣ୍ଟ ଦ୍ୱାରା ବତେଇବେ ଭିଡ଼ିଓଟି ଆପଣମାନଙ୍କୁ କେତେ ଦୂରରେ ବୁଝା ପଡ଼ିଲା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ହେଲ୍ପଫୁଲ୍ ଲାଗେ, ତାହେଲେ ସିଓର ଆପଣ ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରିପାରିବେ। ସାଙ୍ଗମାନେ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ସିଓର କମେଣ୍ଟ ଦ୍ୱାରା ମୋତେ ଜଣାଇବେ। ଧନ୍ୟବାଦ।